ତାହାଙ୍କ ଜୀବନର ସେହି ଚିରସ୍ମରଣୀୟ ଅଧ୍ୟାୟ ମନେ ପଡ଼ୁଛି, ଯାହା ଅତି ଦୁର୍ବୋଧ୍ୟ। ଯେ ପର୍ଯ୍ୟନ୍ତ ଜଣେ ପୂର୍ଣ୍ଣ ବ୍ରହ୍ମଚାରୀ ଓ ପବିତ୍ର ସ୍ୱଭାବ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ତାହା ବୁଝିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ସେହି ପ୍ରେମର ଅତ୍ୟଦ୍ଭୁତ ବିକାଶ ଯାହା ସେହି ବୃନ୍ଦାବନର ମଧୁର ଲୀଳାରେ ରୂପକ ଭାବରେ ବର୍ଣ୍ଣିତ ହୋଇଛି, ପ୍ରେମ ମଦିରା ପାନରେ ଯେ ଏକାବେଳକେ ଉନ୍ମତ୍ତ ହୋଇଛନ୍ତି, ତାଙ୍କ ବ୍ୟତୀତ ଆଉ କେହି ତାହା ବୁଝିପାରିବେ ନାହିଁ। କିଏ ସେହି ଗୋପୀ ପ୍ରେମଜନିତ ବିରହ ଯନ୍ତ୍ରଣାର ଭାବ ବୁଝିବା ପାଇଁ ସମର୍ଥ? ଯେଉଁ ପ୍ରେମ ପ୍ରେମର ଚରମ ଆଦର୍ଶ ସ୍ୱରୂପ, ଯେଉଁ ପ୍ରେମ ଆଉ କିଛି ଚାହେଁ ନାହିଁ, ଯେଉଁ ପ୍ରେମ ସ୍ୱର୍ଗ ମଧ୍ୟ ଆକାଂକ୍ଷା କରେ ନାହିଁ, ଯେଉଁ ପ୍ରେମ ଇହଲୋକ ପରଲୋକର କୌଣସି ବସ୍ତୁ କାମନା କରେ ନାହିଁ, ହେ ବନ୍ଧୁଗଣ, ଏହି ଗୋପୀ ପ୍ରେମ ଦ୍ୱାରା ହିଁ ସଗୁଣ ନିର୍ଗୁଣ ଈଶ୍ୱରବାଦର ଏକମାତ୍ର ସାମଞ୍ଜସ୍ୟ ସାଧନ ହୋଇଛି। ଆମେ ଜାଣୁ, ମନୁଷ୍ୟ ସଗୁଣ ଈଶ୍ୱରଙ୍କଠାରୁ ଉଚ୍ଚତର ଧାରଣା କରିବାକୁ ଅକ୍ଷମ। ଆମେମାନେ ଏହା ମଧ୍ୟ ଜାଣୁ ଯେ ଦାର୍ଶନିକ ଦୃଷ୍ଟିରେ ସମଗ୍ର ଜଗତବ୍ୟାପୀ, ସମଗ୍ର ଜଗତ ଯାହାଙ୍କର ବିକାଶ ମାତ୍ର, ସେହି ନିର୍ଗୁଣ ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବା ସ୍ୱାଭାବିକ। ପୁଣି ଆମ ପ୍ରାଣ ଏକ ସାକାର ବସ୍ତୁ ଚାହେଁ, ଏପରି ବସ୍ତୁ ଚାହେଁ ଯାହା ଆମେ ଧରିପାରିବୁ, ଯାହାଙ୍କ ପାଦପଦ୍ମରେ ପ୍ରାଣ ଢାଳି ଦେଇପାରିବୁ। ସୁତରାଂ ସଗୁଣ ଈଶ୍ୱର ମାନବ ସ୍ୱଭାବର ଚୂଡ଼ାନ୍ତ ଧାରଣା। କିନ୍ତୁ ଯୁକ୍ତି ଏହି ଧାରଣାରେ ସନ୍ତୁଷ୍ଟ ହୋଇପାରେ ନାହିଁ। ଏହା ସେହି ଅତି ପ୍ରାଚୀନ ପ୍ରାଚୀନତମ ସମସ୍ୟା ଯାହାର ବ୍ରହ୍ମସୂତ୍ରରେ ବିଚାର ହୋଇଛି, ଯାହା ସମ୍ବନ୍ଧରେ ବନବାସ ସମୟରେ ଦ୍ରୌପଦୀ ଯୁଧିଷ୍ଠିରଙ୍କ ସହିତ ବିଚାର କରିଥିଲେ। ଯଦି ଜଣେ ସଗୁଣ, ସମ୍ପୂର୍ଣ୍ଣ ଦୟାମୟ, ସର୍ବଶକ୍ତିମାନ ଈଶ୍ୱର ଥାଆନ୍ତି, ତେବେ ଏହି ନରକବତ୍ ସଂସାରର ଅସ୍ତିତ୍ୱ କାହିଁକି ଅଛି? କାହିଁକି ସେ ଏହାକୁ ସୃଷ୍ଟି କଲେ? ତାହାଙ୍କୁ ଜଣେ ମହାପକ୍ଷପାତୀ ଈଶ୍ୱର ବୋଲି କହିବାକୁ ହେବ। ଏହାର କୌଣସି ପ୍ରକାର ମୀମାଂସା ହୋଇନାହିଁ। କେବଳ ଗୋପୀପ୍ରେମ ସମ୍ବନ୍ଧରେ ଶାସ୍ତ୍ରରେ ଯାହା ପଢ଼ିଥାଅ, ସେଥିରେ ହିଁ ଏହାର ମୀମାଂସା ହୋଇଛି। କୃଷ୍ଣଙ୍କ ପ୍ରତି କୌଣସି ବିଶେଷଣ ପ୍ରୟୋଗ କରିବାକୁ ସେମାନେ ଚାହୁଁନଥିଲେ। ସେ ଯେ ସୃଷ୍ଟିକର୍ତ୍ତା, ସେ ଯେ ସର୍ବଶକ୍ତିମାନ, ତାହା ସେମାନେ ଜାଣିବାକୁ ଚାହୁଁନଥିଲେ। ସେମାନେ କେବଳ ବୁଝିଥିଲେ ଯେ ସେ ପ୍ରେମମୟ, ଏହା ହିଁ ସେମାନଙ୍କ ପକ୍ଷରେ ଯଥେଷ୍ଟ। ଗୋପୀମାନେ କୃଷ୍ଣଙ୍କୁ କେବଳ ବୃନ୍ଦାବନର କୃଷ୍ଣ ବୋଲି ବୁଝିଥିଲେ। ସେହି ବହୁ ସେନାବାହିନୀର ନେତା ରାଜାଧିରାଜ କୃଷ୍ଣ ସେମାନଙ୍କ ନିକଟରେ ସେହି ଗୋପାଳ ବାଳକ ହିଁ ଥିଲେ।